ଖାଲି ଖାଲି ଚାଲି ଯାଉଛ?
ଏ।
ମତେ ୱିଶ କରିବନି କି?
ଛାଡ଼ ମ, ମା ଡାକିକିରି ଗଲେଣି, କହିଲେ କଣ ମତେ ୱିଶ କରିବନି? ଛାଡ଼।
ମା କଣ କହିଲା ଶୁଣିପାରିଲନି କି? ଏଥର ଯାହା କହିବୁ ସବୁ ତୋ ସ୍ତ୍ରୀ କହିବୁ। ସତରେ ସୁନୈନା, ମୁଁ ତ ଭଗବାନଙ୍କୁ ଲକ୍ଷ୍ୟ ଧନ୍ୟବାଦ ଦେବି, ସେ ମୋତେ ତମ ପରି ସ୍ତ୍ରୀଟିଏ ଦେଇଛନ୍ତି।
ଆଚ୍ଛା।
ସତରେ ସୁନୈନା, ମୁଁ ତମ ପାଇଁ ବହୁତ ବହୁତ ଖୁସି, ବହୁତ ଖୁସି। You are my heart, you are my love, you are my life.
ମିଛ।
ମିଛ?
ତମ ଲାଇଫ ମୁଁ ନୁହେଁ।
ଆଉ?
ତମ ଲାଇଫ ହେଉଛି ତମ ଭାଇ। ଏ ଘରେ ସମସ୍ତଙ୍କ ଠାରୁ ତମେ ମତେ କମ ଭଲ ପାଉଛ।
ଏ?
ଆଗ ତମ ଭାଇ, ତାପରେ ଯାଇ ମୁଁ।
ଏ ଭାଇ ଭାଇ ଜାଗାରେ ତମେ ପୁରା ମୋ ଜୀବନ ସାଥୀ, ମୋ ଲାଇଫ ପାର୍ଟନର।
ଆଚ୍ଛା, ଲାଇଫ ପାର୍ଟନର ସବୁ କଥା ସ୍ୱାମୀମାନେ ମାନନ୍ତି, ବିଶ୍ୱାସ ବି କରନ୍ତି। ତମେ କରୁଛ?
ଅଫକୋର୍ସ। ଆରେ ତମ କଥା ମାନିବିନି ତ ଆଉ କାହା କଥା ମାନିବି?
ତମ ଭାଇ ଯଦି କିଛି ଭୁଲ କରନ୍ତି?
ହଁ, ଭୁଲ କରିବ ତ ମୁଁ ନିଶ୍ଚୟ କହିବି। ମୁଁ ତା ବଡ଼ ଭାଇ, କହିବିନି କାହିଁ?
ଜାଣିଛ ସିଏ କ'ଣ କରୁଛନ୍ତି?
କଣ କରିଛି ଅରମାନ?
ତମେ ମୋ କଥାକୁ ବିଶ୍ୱାସ କରିବନି।
ଆରେ ବାବା, ମୁଁ ନିଶ୍ଚୟ ବିଶ୍ୱାସ କରିବି। ମୁଁ ଜାଣିଛି ତମେ କେବେ ମିଛ କୁହନି, ଆଉ ମୁଁ ଭଲ କି ଜାଣିଛି ତମେ ମତେ କେବେ ମିଛ କହିବନି। ଆରେ ଜାଣିଛି ବୋଲି ତ ବାହା ହେଇଛି ନା।
ଜାଣିଛ, ତମ ଭାଇର ଚରିତ୍ର ଠିକ ନାହିଁ। ତମ ଭାଇ ଗୋଟେ କ୍ୟାରେକ୍ଟରଲେସ୍।
ଅରମାନ କ୍ୟାରେକ୍ଟରଲେସ୍? No, impossible.
ଜାଣିଛ ବା, ତମେ ମୋ କଥାକୁ ଅବିଶ୍ୱାସ କରିବ। ଯେତେ ଯାହାହେଲେ ସିଏ ତମ ନିଜ ରକ୍ତର ନା, ଆଉ ମୁଁ ତ ଗୋଟେ ପର ଝିଅ।
ଦେଖ, ଯଦି ସେ ସେମିତି କିଛି ଭୁଲ କରିଥିବ ତାହେଲେ ନିଶ୍ଚୟ ପନିଶମେଣ୍ଟ ପାଇବ।
ଭୁଲ ନୁହେଁ, ଅପରାଧ କରିଛି।
Is it? ବେଟ୍, କୁଆଡ଼େ ଗଲା ସେ? ଅରମାନ, ଅରମାନ, ଏଠିକି ଆସିଲୁ।
ସୁନ୍ଦରୀ ହସ ଦେଖିବ ଆସ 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 ଆସ, ଯେତିକି ସୁନ୍ଦର ସେତିକି ବେଶ।
ଭାଇ, ମତେ ଡାକିଲୁ? ହଁ, ମୁଁ ଡାକିଲି। ସୁନ୍ଦର ଏମିତି କ'ଣ କହୁଛି ମାନେ? ଆଉ ତା କଥା ଯଦି ସତ ହୁଏ ତାହେଲେ ଭାଇ ବୋଲି ମୁଁ ତତେ କେବେ କ୍ଷମା ଦେବିନି।
ଭାଉଜ ମାନେ?
ହଁ, ଭାଉଜ କହୁଛି ତୁ ଗୋଟେ କ୍ୟାରେକ୍ଟରଲେସ୍। ସତ କହ, କୋଉଠି କ'ଣ କରୁଛୁ? ଦେଖ ଅରମାନ, ପିଲାଦିନୁ ଆଜି ପର୍ଯ୍ୟନ୍ତ ତତେ ମୁଁ କୋଉଥିରେ ଉଣା କରିନି। ଯେତେବେଳେ ଯାହା ଚାହିଁଛି ମୁଁ କରିଛି, ଯାହା ମାଗିଛି ମୁଁ ଦେଇଛି। ହେଲେ ଆଜି ତୁ କ'ଣ ଏମିତି କଲୁ ଯେ?
ତମେ ତାକୁ ଫ୍ରି ଛାଡ଼ିଦେଲ ତ, ବିଡ଼ା ବିଡ଼ା ଟଙ୍କା ତା ହାତରେ ଧରେଇଦେଲ, ଯୋଉଥିପାଇଁ ସେ ଭଲ ମନ୍ଦ ଭୁଲ ଠିକ କିଛି ବି ବିଚାର କରିପାରିଲେନି।
ଅରମାନ!
ଭାଇ, ଭାଇ, ବିଶ୍ୱାସ କର, ବିଶ୍ୱାସ କର ଭାଇ, ମୁଁ ଜାଣିଶୁଣି ଭୁଲ କରିନି ଭାଇ।
କଣ କରିଥାନ୍ତ? ହଁ, କଣ କରିଥିଲେ ତମେ ସେଟା ଭୁଲ ବୋଲି କହିଥାନ୍ତ?
ମୁଁ ପଚାରୁଛି, ସତ କହ, ତୁ କୋଉଠି କ'ଣ କରୁଛୁ? ଆରେ କହ।
ସେ କଥା ମୁଁ କହୁଛି ଶୁଣ।
ନାଇଁ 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 ନାଇଁ, ଭାଉଜ, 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 ମୋ ହାତ ଯୋଡ଼ି ଭାଉଜ।
ତୁ ରହ ଅରମାନ, ତୋର କିଛି କହିବା ଦରକାର ନାହିଁ। ମୁଁ ଶୁଣିବାକୁ ଚାହୁଁଛି ସୁନୈନା କ'ଣ କହିବେ। କହୁ ସୁନୈନା।
ଆୟୁଷ, ମୁଁ ବାଥରୁମ୍ ଗାଧେଇକି ଆସି ବେଡରୁମ୍ରେ ଡ୍ରେସ୍ ଚେଞ୍ଜ କରୁଥିଲି, ଆଉ ଠିକ୍ ସେତିକିବେଳେ ଅରମାନ ଡୋର୍ ନକ୍ ନ କରି ସିଧା ରୁମ୍ ଭିତରକୁ ପଶି ଆସିଲେ।
କ'ଣ କରୁଛି?
ଆୟୁଷ, ତମ ଭାଇର ଏତିକି ଟିକେ ବି କମନ ସେନ୍ସ ନାହିଁ। ନୂଆ ଭାଉଜଟା ଘର ଭିତରେ ଅଛି, ମୁଁ କେମିତି ବସିଯିବି? ତମେ ଜାଣିଛ ମୁଁ କୋଉ ଅବସ୍ଥାରେ ଥିଲି?
ଓ।
ନନସେନ୍ସ। ତା କହିଦିଅ ସେ ଆଉ କେବେ ଯେମିତି ମୋ ରୁମ୍କୁ ନ ଯାଆନ୍ତି, କାହିଁକି ନା ଏମିତି ଗୋଟେ କ୍ୟାରେକ୍ଟରଲେସ୍ ପିଲା ମୋ ରୁମ୍ ଗଲେ ମୁଁ ଆଉ ଟଲରେଟ୍ କରିପାରିବିନି।
ଅରମାନ, ମୁଁ ପଚାରୁଛି, ଆଜି ତୁ ଯାହା କଲୁ ତାକୁ ତୁ କେତେ ଦୂର ଭୁଲ ବୋଲି ଭାବୁଛୁ?
ବହୁତ ବଡ଼ ଭୁଲ ଭାଇ, ବହୁତ ବଡ଼ ଭୁଲ କରିଦେଇଛି। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି ଭାଇ। ମତେ ଏଇ ଥରଟା ପାଇଁ କ୍ଷମା କରିଦେ। ମୁଁ କଥା ଦଉଛି ଭାଇ, ଆଜି ପରଠୁ କେବେ ଭାଉଜଙ୍କ ରୁମକୁ ଯିବିନି କି ତାଙ୍କ ଆଖପାଖ ରୁମରେ ବି ରହିବିନି। ମତେ ଏଇ ଥରଟା ପାଇଁ କ୍ଷମା କରିଦେ ଭାଇ, ଏଇ ଥରଟା ପାଇଁ କ୍ଷମା କରିଦେ।
ଦେଖ ଅରମାନ,
ମୋର ଭୁଲ ହେଇଯାଇଛି ଭାଇ।
ତୁ ଆଜି ଯାହା କରିଛୁ ତାକୁ ଯଦି ଭୁଲ ବୋଲି ଭାବୁଛୁ ତାହେଲେ ମୁଁ କହୁଛି ଏମିତି ଭୁଲ ତୁ ଥରେ ନୁହଁ ବାରମ୍ବାର କରିବୁ। ସବୁବେଳେ ତୁ ତୋ ଭାଉଜ ରୁମକୁ ଯିବୁ।
ମାନେ?
ସୁନୈନା, ସମାଜ ଆଖିରେ ସମସ୍ତେ କୁହନ୍ତି ଅରମାନ ମୋ ଭାଇ, କିନ୍ତୁ ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ମୋ ଭାଇ ନୁହଁ, ମୋ ପୁଅ ହିସାବରେ ଦେଖେ। ସେଇ ହିସାବରେ ତମେ ତାର ମା, ଆଉ ଗୋଟେ ମା ପାଖରେ ପୁଅର ସ୍ଥାନ ସବୁବେଳେ ତା କୋଳରେ।
ମାଟା ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ, ସେ କଥା ପୁଅ କେବେ ଦେଖେ ନା ମାଟା କୋଉ ଅବସ୍ଥାରେ ଅଛି। ସେ କେବଳ ତା ମାର ମମତାଟା ଦେଖେ।
ଦେଖ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୋ ଭାଇକୁ ଭଲ କି ଜାଣି ସୁନୈନା, ତମେ ତାକୁ ଥରେ ପୁଅ ହିସାବରେ ଦେଖ, ଦେଖିବ ତମ ମନ ଭିତରେ ମନକୁ ମନ ମା ପଣିଆଟା ଚେଇଁ ଉଠିବ। ତମକୁ ଆଦୌ ଖରାପ ଲାଗିବନି। ଆସୁଛି। ହଁ ସୁନୈନା, ତମେ ଆଜିଠୁ ଭାବିନେବ ତମେ ଅରମାନର ଭାଉଜ ନୁହଁ, ମା। ଥରେ ମା ହବାକୁ ଚେଷ୍ଟା କର।
ଯେତେବେଳେ ତୋର ମୁହଁଟାକୁ ଦେଖୁଛି, ଯେମିତି ଗୋଟେ ଡାହାଳ କୁକୁରଟା ମୋ ଚାରିପଟରେ ଘୁରି ବୁଲୁଛି, ଯିଏ ମତେ ଦିନେ ରାମ୍ପି ବିଦାରି ଖିଲମିଲ କରିଦେଇଥିଲା, ଆଉ ଯୋଉ ଦାଗଟାକୁ ମୁଁ ଆଜି ପର୍ଯ୍ୟନ୍ତ ବି ଲିଭେଇ ପାରୁନି, ଲିଭେଇ ପାରୁନି ମୁଁ।
ଠିକ ଅଛି ଭାଉଜ, ସେଦିନ କରିଥିବା ଭୁଲ ପାଇଁ ତମେ ମତେ ମନ ଇଚ୍ଛା ମାଡ଼ ମାର, ମୋ ଦେହ ସାରା ଯେତେ ପାରୁଛ ସେତେ ଦାଗ କରିଦିଅ, ମତେ ଯେତେ କଷ୍ଟ ହେଲେ ମୁଁ ଟିକେ ବି କହିବିନି ଭାଉଜ। ହେଲେ ଭାଉଜ, ମୁଁ କରିଥିବା ଭୁଲ ପାଇଁ ମୋ ଭାଇ ମନରେ କଷ୍ଟ ଦିଅନି। ତମକୁ ହାତ ଯୋଡ଼ି ହଉଛି, ତୁମେ ତାଙ୍କୁ କଷ୍ଟ ଦିଅ।
ଏଇ, ତୋ ଭାଇ ଆଗରେ ତୋର ନିର୍ମଳ ଭାବମୂର୍ତ୍ତିକୁ ମୁଁ ଯଦି ନଷ୍ଟ ନ କରିଦେଇଛି, ତାହେଲେ ମୋ ନାଁଟା ବି ସୁନୈନା ନୁହେଁ। ଯୋଉଦିନ ଆୟୁଷ ତୋ ମୁହଁକୁ ଛେପ ପକେଇ ତୋତେ ଧକ୍କା ମାରି ଘରୁ ବାହାର କରିଦବ, ସେଇଦିନ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ତମ ଦି ଭାଇଙ୍କୁ ଅଲଗା ନ କରିବା ଯାଏ ମୋ ଆଖିକୁ ନିଦ ନାହିଁ। ଆଉ ସେଇଦିନ ମୋ ମନ ଖୋଲି ହସିବି ଯୋଉଦିନ ତୁ ଏ ଘରୁ ବିଦା ହବ, ସେଇଦିନ।
ସୁନ୍ଦରୀ ହସ ଦେଖିବ ଆସ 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 ଆସ, ଯେତିକି ସୁନ୍ଦର ସେତିକି ବେଶ, ଯେତିକି ସୁନ୍ଦର।